ରାଧାକୃଷ୍ଣ ମନ୍ଦିର ଓ ସାଇ ମନ୍ଦିରରୁ ଚୋରି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଗ୍ରାମରେ ଅବସ୍ଥିତ ରାଧାକୃଷ୍ଣ ମନ୍ଦିର ଓ ସାଇ ମନ୍ଦିରରୁ ଚୋରମାନେ ଠାକୁରଙ୍କ ଛତର, ଅଳଙ୍କାର, ପିତ୍ତଳ ମୂର୍ତ୍ତି ଓ ଦାନବାକ୍ସ ଚୋରି କରିନେଇଛନ୍ତି। ଏହି ଅଳ୍ପଦିନ ତଳେ ଲାଠୋର ଗ୍ରାମର ଶିବ ମନ୍ଦିରରୁ ଶିବଲିଙ୍ଗ ଚୋରି ହୋଇଥିଲା। ସେ ହୃଦୟ ବିଦାରକ ଦୃଶ୍ୟ ଲୋକଙ୍କ ମନରୁ ଲିଭି ନଥିବା ବେଳେ ପୁଣି ରାଧାକୃଷ୍ଣ ମନ୍ଦିର ଓ ସାଇ ମନ୍ଦିରରୁ ଚୋରି ହେବା ଲାଠୋର ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରମ୍ବାର ଅଞ୍ଚଳରେ ଚୋରି ଡକାୟତି ବଢ଼ି ଚାଲିଛି ଏବଂ ଚୋରଙ୍କ ଆତ୍ମବିଶ୍ୱାସ ବଢ଼ି ଚାଲିଛି, କିନ୍ତୁ ପୋଲିସ ଓ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଅଞ୍ଚଳରେ ବାରମ୍ବାର ଅପରାଧିକ ମାମଲା, ବେଆଇନ କାରବାର, ମଦ, ଗଞ୍ଜେଇ, କରେକ୍ସ, ଜୁଆ, ସଟ୍ଟା ଆଡ୍ଡା ବଢ଼ି ଚାଲିଥିବା ବେଳେ ପୋଲିସ କୌଣସି ଉଚିତ ପଦକ୍ଷେପ ନେଉନଥିବାରୁ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ସାଇ ମନ୍ଦିର ପୂଜକଙ୍କ କହିବା ଅନୁସାରେ ସେ ପୂଜା କରି ସନ୍ଧ୍ୟାରେ ଘରକୁ ଚାଲି ଯାଇଥିଲେ, କିନ୍ତୁ ସକାଳୁ ମନ୍ଦିରର କର୍ମଚାରୀ ଏହା ଦେଖି ପୋଲିସ ଓ ପୂଜକଙ୍କୁ ଖବର ଦେଇଥିଲେ। ଲାଠୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ସହ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଚଳାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ପୋଲିସ କେତେ ତତ୍ପରତାର ସହ ଚୋରମାନଙ୍କୁ ଧରିବାରେ ସକ୍ଷମ ହେଉଛନ୍ତି।
ମୁଇଁ ମୋର୍ ନାଁ ହଉଛେ ଅଶୋକ କୁମାର ଅଗସ୍ତି। ମୁଇଁ ଜାମଚୁଆର ଏନ ସାଇ ମନ୍ଦିର ପୂଜା କର୍ସି।
ଯେ ଆଜି କାଣା ଏଟା ଖବର ପାଇଛୁ ଇନ କାଁ ଚୋରି ମାନେ ହେଇଛେ ବୋଲିକରି?
ହଁ, ଚୋରି ବେଲେ ଆଜ୍ଞା ମୁଇଁ ତ ଡେଲି ରାତି ଘର ପଲାସି। ସେନୁ ସକାଳୁ ଆସି ଇନ ଯେନ୍ ଆସନ୍ ବର୍ତନ ଫର୍ତନ ଧୁଆ ଧୁଇ କରସନ୍, ସେ ଆସିଲେ ଆଉ ଗଲେ। ଆମର ସେ ଇନ ଯେନ୍ ମାଲିକ ଚିଣ୍ଟୁ ଯେନ୍ ପାଖରେ ଅଛନ୍, ତାଙ୍କୁ ଫୋନ୍ କଲେ। ସେ ମୋତେ ଫୋନ୍ କଲେ ଏନ୍ତା ଚୋରି ହେଇଛେ। ସେଟା ମୁଇଁ ଆସିଲି। ଆସିଲା ପରେ ଏଇଟା ତବେ ଇନ ଗଦା ଗଦି ହେଇକିନା ପୋଲିସ ପତ୍ର ଆସିକିନା ଡକା ହେଲା ଆଉ।
ଯେ କାଣା କାଣା ଚୋରି ହେଇଛେ?
ଇନ ସାଇ ମନ୍ଦିର ଯେନ୍ ଭଗବାନଙ୍କର ଉପରେ ଛତର ରହିଛି, ସେଟା ଚାରିଟା ହେଇଛେ ଆଉ ଦାନ ପେଟି ଭାଙ୍ଗିକିନା ନେଇଯାଇଛନ୍। ଆଉ ଇନ ରାଧାକୃଷ୍ଣ ମନ୍ଦିର ବି ଚୋରି ହେଇଛେ, ସେନର ବି ମୂର୍ତ୍ତି, ପିତ୍ତଳ ମୂର୍ତ୍ତି ଦୁଇଟା, ପ୍ଲସ୍ ସେନର ବି ଦାନ ପେଟି।
ଏଇଟା ପୋଲିସ ବାଲେ ଜୁଗିଛନ୍ ଏଇଟା?
ହଏ।
କାଣା ସାଇଣ୍ଟିଫିକ୍ ଟିମ୍ ଆସା ପରେ?
ହଁ, ହେନ୍ତା ତ ବୋଲୁଛନ୍।
ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ପୂର୍ଣ୍ଣଶଶୀ ଶେଖର ରାଓଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।